ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତ ରଣନୀତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜମିବ ପ୍ରଚାର, ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ଡୋର ଟୁ ଡୋର ଯାଇ ମାଗିବେ ଭୋଟ। ବିଜୟ ପାଇଁ ବିଜେଡିର ସମର ସଜା। ଜୋରଦାର ପ୍ରଚାର କରିବାକୁ ପ୍ରସ୍ତୁତ କଂଗ୍ରେସ ଓ ବିଜେପି। ସରିଲା ସର୍ଭେ, ବଢୁଛି ବିବାଦ। ଜ୍ଞାନବାପୀ ମସଜିଦ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ବାରାଣାସୀ କୋର୍ଟ ନିର୍ଦ୍ଦେଶ ବିରୋଧରେ ଅଞ୍ଜୁମାନ ଇନ୍ତଜାମିଆ ମସଜିଦ୍ କମିଟି କରିଥିଲା ଆବେଦନ। ଭିଡିଓଗ୍ରାଫିର ସବିଶେଷ ତଥ୍ୟ ଆଜି ସିଭିଲ କୋର୍ଟରେ ବି ହୋଇପାରେ ଦାଖଲ। ବିବାଦୀୟ ସ୍ଥାନରେ କଡ଼ା ସୁରକ୍ଷା। ସ୍ୱିଡେନ ସରକାରଙ୍କ ବଡ଼ ନିଷ୍ପତ୍ତି, ନାଟୋରେ ସାମିଲ ଲାଗି କରାଯିବ ଆବେଦନ। ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ଆଣ୍ଡରସନଙ୍କ ଘୋଷଣା। ସେପଟେ ଦେଢ଼ ମାସ ପରେ କିଭ୍ରେ ଖୋଲିବ ଭାରତୀୟ ଦୂତାବାସ। ଆଜିଠୁ ପୁଣି ହେବ କାର୍ଯ୍ୟକ୍ଷମ। ଯୁଦ୍ଧ ସ୍ଥିତି ପାଇଁ ୟୁକ୍ରେନରେ ବନ୍ଦ ରହିଥିଲା ଏମ୍ବାସି। ଆଜି ଭାରତୀୟ ସେୟାର ବଜାରରେ ଏଲ୍ଆଇସିର ଗ୍ରାଣ୍ଡ ଏଣ୍ଟ୍ରି। ବିଏସ୍ଇ ଏନ୍ଏସ୍ଇରେ ଲିଷ୍ଟିଂ ପ୍ରାଇସ୍କୁ ଅପେକ୍ଷା କରିଛନ୍ତି ନିବେଶକ। ଆଇପିଓ ମାଧ୍ୟମରେ ଭାରତୀୟ ଜୀବନ ବୀମା ନିଗମର 3.5% ସେୟାର ବିକ୍ରି କରିଥିଲେ ସରକାର। ମାର୍କେଟରୁ 21,000 କୋଟି ଟଙ୍କା ଉଠାଣ ଲକ୍ଷ୍ୟ, ପୂରଣ ହେବ ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ। ସୁଧୁରୁନି ଶ୍ରୀଲଙ୍କା ସ୍ଥିତି, ହାତ ଟେକିଦେଲେ ନୂଆ ପ୍ରଧାନମନ୍ତ୍ରୀ। କହିଲେ ଦେଶରେ ସରିଲା ପେଟ୍ରୋଲ, ଆଗକୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସତର୍କବାଣୀ। ସେପଟେ ପେଟ ଲାଗି ଜାତୀୟ ପତାକା ବିକ୍ରି କରୁଛନ୍ତି ଅଟୋ ଚାଳକ। ଖାଦ୍ୟାଭାବ, ଇନ୍ଧନ, ମେଡିସିନର ଘୋର ଅଭାବ। ଆଇପିଏଲ୍ ଲଢ଼େଇ ଆଜି ମୁମ୍ବାଇ ଓ ହାଇଦ୍ରାବାଦ ମଧ୍ୟରେ ଟକ୍କର। ସନ୍ଧ୍ୟା 7:30ରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ଗତକାଲି ପଞ୍ଜାବକୁ ହରାଇଲା ଦିଲ୍ଲୀ, ପ୍ଲେ ଅଫ୍ ଆଶା ଉଜ୍ଜୀବିତ।